ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନ୍ଦ ଡାକରା ଦେଇଛି କଂଗ୍ରେସ। ତହସିଲଦାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ତହସିଲରୁ ବିଭିନ୍ନ ପ୍ରମାଣପତ୍ର ମିଳିବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ ହୋଇଛି। ବନ୍ଦ ଯୋଗୁଁ ବସ୍ ଯାତାୟାତ ଠପ୍ ସହ ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଛି। ତହସିଲ ଅଫିସ ସମ୍ମୁଖରେ ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଧାରଣାରେ ବସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ସ୍ଥିତି କିଭଳି ଦେଖୁଛନ୍ତି? କଂଗ୍ରେସ ବନ୍ଦ ଡାକରା ଦେଇଛି ଏବଂ ତହସିଲ ଅଫିସ ଆଗରେ ପ୍ରଦୀପ ମାଝୀ ବସିଛନ୍ତି, କଂଗ୍ରେସର କିଛି କର୍ମୀ ଏବଂ ନେତା ବସିଛନ୍ତି ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି ବୋଲି କହିଲେ କିଛି ଭୁଲ ହେବନି। ତାହେଲେ କିଭଳି ଦେଖୁଛନ୍ତି ଆପଣ ଏବେ ପରିସ୍ଥିତି?
ଦେଖନ୍ତୁ ରାଜଶ୍ରୀ, ଗତକାଲି ଠାରୁ ଜିଲ୍ଲା କଂଗ୍ରେସ ଏ ଆନ୍ଦୋଳନ ଜାରି ରଖିଛି, ଯାହାକି ଭୂ ଆନ୍ଦୋଳନ ବୋଲି କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ କରାଯାଉଛି। ମୁଖ୍ୟତଃ ଯୋଉ ଆଦିବାସୀ ମାନେ ଭୂମିହୀନ ଅଛନ୍ତି ତାଙ୍କୁ ଜମି ପଟ୍ଟା, ତା ସହିତ କାଷ୍ଟ ସାର୍ଟିଫିକେଟ, ଯୋଉ ଛାତ୍ରଛାତ୍ରୀ ମାନେ ହଷ୍ଟେଲରେ ପାଠ ପଢେ ତାଙ୍କୁ ଆଦିବାସୀ ପ୍ରମାଣପତ୍ର ଆବଶ୍ୟକ ରହିଛି। ତେଣୁ ଯେହେତୁ ଅନେକ ଆଦିବାସୀ ଛାତ୍ରଛାତ୍ରୀ ମାନଙ୍କୁ ଠିକ ସମୟରେ ଜାତିଗତ ପ୍ରମାଣପତ୍ର ମିଳିପାରି ନାହିଁ, ସେମାନେ ପାଠ ପଢିବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କର ମୁଖ୍ୟ ଆଉ ଗୋଟେ ଦାବି ରହିଛି। ତେଣୁ ଖୁବ ଶୀଘ୍ର ତାଙ୍କୁ କାଷ୍ଟ ସାର୍ଟିଫିକେଟ ଦେବା ସହ ହଷ୍ଟେଲରେ ଏବଂ ସ୍କୁଲରେ ତାଙ୍କୁ ଆଡମିସନ କରାଇବା ମଧ୍ୟ ଦାବି ରହିଛି। ତେଣୁ ଏଇଭଳି ଦାବି ରଖି ସେମାନେ ଗତକାଲି ଠାରୁ ଆନ୍ଦୋଳନ କରିଥିଲେ। କାଲି ଏକ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ମଧ୍ୟ କରିଥିଲେ। ତା ସହ ତହସିଲ କାର୍ଯ୍ୟାଳୟ ଆଗରେ ସେମାନେ ରାତ୍ରି ମଧ୍ୟ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ରାତି ତମାମ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆନ୍ଦୋଳନ ଯୋଉଟା କରୁଛନ୍ତି ତାଙ୍କ ଦାବି ଗୁଡ଼ିକ ପୂରଣ ନ ହବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ପ୍ରଦୀପ ମାଝୀ ଆମକୁ ସୂଚନା ଦେଇଛନ୍ତି।
ଜିତେନ୍ଦ୍ର, କିନ୍ତୁ ଇଏ ବନ୍ଦ ଡାକରାରେ କଂଗ୍ରେସ କଣ ହିଂସାକୁ ଆପଣେଇଛି କି? କାହିଁକିନା ଆମେ ରାସ୍ତାରେ ଦେଖିପାରୁଛୁ ପୋଡ଼ା ଜଳାର ଭିଜୁଆଲ ଏବଂ ଇଏ ନିଶ୍ଚିତ ରୂପେ ଆଜି ରହିଥିବ। ଜିତେନ୍ଦ୍ର,
ଦେଖନ୍ତୁ, ଏହାର ହିଂସାକୁ ଆପଣେଇ ନଥିଲେ ମଧ୍ୟ ଆଜି ଦୋକାନ ବଜାରକୁ ବନ୍ଦ କରାଯାଇଛି, ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତା ସହ ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ କଂଗ୍ରେସ ବନ୍ଦ କରିଛି। ସେଭଳି ବଡ ହିଂସା ଦେଖିବାକୁ ନ ମିଳିଥିଲେ ମଧ୍ୟ କେବଳ ଟାୟାର ଜାଳି ସେମାନେ ରାସ୍ତା ଅବରୋଧ କରୁଥିବା ଦେଖାଯାଉଛି। ତା ସହ ସେମାନେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ ଆନ୍ଦୋଳନକୁ ଆଗକୁ ତୀବ୍ରତର କରାଯିବ ମଧ୍ୟ ଧମକ ଦେଇଛନ୍ତି। କିନ୍ତୁ ଯଦି ଆମେ ଦେଖିବା, ପ୍ରଶାସନ ଏହା ଗୁରୁତ୍ୱର ସହ ନେଇଛି, ତହସିଲଦାର ମଧ୍ୟ ସେଠି ରହିଛନ୍ତି ଏବଂ ଯେଉଁମାନଙ୍କର ଜାତି କାଷ୍ଟ ସାର୍ଟିଫିକେଟ ମିଳିପାରିନି, ଆଡମିସନ ହୋଇପାରିନାହିଁ, ତାଙ୍କୁ କିଭଳି ପୁଣି ଥରେ ପୂର୍ଣ୍ଣ ଆଡମିସନ କରାଯିବ, ହଷ୍ଟେଲ ସେମାନେ ପାଠ ପଢିବେ, କାଷ୍ଟ ସାର୍ଟିଫିକେଟ ଇସ୍ୟୁ ହବ, ତା ପାଇଁ ପଦକ୍ଷେପ ନେଇଛନ୍ତି। ଯାହା ଜଣାପଡୁଛି ଆଜି କିଛି ଯୋଉ ରହିଯାଇଛନ୍ତି ଛାତ୍ରଛାତ୍ରୀ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଶାସନ ଦବ ଏବଂ ଖୁବ ଶୀଘ୍ର ଆଡମିସନ କରାଇବ ହଷ୍ଟେଲ।
ଆଚ୍ଛା ଜିତେନ୍ଦ୍ର, ଯେଉଁ ଦୁଇଟି ଝିଅକୁ ପ୍ରମାଣପତ୍ର ମିଳିପାରିନଥିଲା ଏବଂ ସେମାନେ ସ୍କୁଲରେ ଆଡମିସନ ନେଇପାରିନଥିଲେ, ୟା ପାଇଁକି ଇଏ ବନ୍ଦ ଡାକରା କଂଗ୍ରେସର। ଯଦି ଏବେ ଯାହା ଦେଖିବାକୁ ମିଳୁଛି, ଯାହା ଆପଣ କହୁଛନ୍ତି ତହସିଲଦାର ଅଛନ୍ତି ଘଟଣାସ୍ଥଳରେ, ଯଦି ତୁରନ୍ତ ତାଙ୍କୁ ପ୍ରମାଣପତ୍ର ଦିଆଯାଏ ଏବଂ ସେମାନଙ୍କୁ ଆଡମିସନ ମଧ୍ୟ କରିଦିଆଯାଏ, ତାହେଲେ କଣ ଇଏ ବନ୍ଦ ଡାକରାରୁ ଓହରିବ କଂଗ୍ରେସ ନା ନାହିଁ? ଆଉ କିଛି ସମସ୍ୟା ମଧ୍ୟ ରହିଛି?
ଆଉ କିଛି ସମସ୍ୟା ତ ନିଶ୍ଚିତ ଭାବରେ ଅଛି। ତାଙ୍କର ଯୋଉ ଆଦିବାସୀ ମାନେ ଭୂମିହୀନ ଅଛନ୍ତି, ଜଙ୍ଗଲ ଜମି ପଟ୍ଟା ମିଳିପାରୁନି, ଏଇଭଳି ଦାବି ମଧ୍ୟ ରହିଛି ଯୋଉ ଭୂ ଆନ୍ଦୋଳନର। କିନ୍ତୁ ସେସବୁ ଦାବି ପୂରଣ ପାଇଁ ପ୍ରଶାସନକୁ ସେମାନେ ସମୟ ଦେଇପାରନ୍ତି। କିନ୍ତୁ ଏଇ ଯୋଉ ଜାତିଗତ ପ୍ରମାଣପତ୍ର ଯୋଉମାନେ ରହିଯାଇଛନ୍ତି, ପାଠ ପଢିବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ତୁରନ୍ତ ସମାଧାନ ନ କଲା ପର୍ଯ୍ୟନ୍ତ ଯଦି ସମାଧାନ ନ କରିବେ ତାହେଲେ ଆନ୍ଦୋଳନ ଜାରି ରହିବ। କିନ୍ତୁ ମୁଖ୍ୟ ଦାବି ରହିଛି ଜାତିଗତ ପ୍ରମାଣପତ୍ର, ତା ସହିତ ଜଙ୍ଗଲ ଜମି ପଟ୍ଟା। ଏଥିପାଇଁ ହୁଏତ ପ୍ରଶାସନକୁ କଂଗ୍ରେସ ପକ୍ଷରୁ ସମୟ ଦିଆଯାଇପାରେ, ଧାରଣାରୁ ଓହରି ଯାଇପାରନ୍ତି। କିନ୍ତୁ ଯୋଉ ପିଲାମାନେ ବଞ୍ଚିତ ହୋଇଛନ୍ତି ପାଠ ପଢିବାରୁ ତାକୁ ପୂରଣ ନ କଲା ପର୍ଯ୍ୟନ୍ତ।
ଓକେ, ତାହେଲେ ଅନେକ ଦାବି ନେଇ କଂଗ୍ରେସ ଇଏ ବନ୍ଦ ଡାକରା ଦେଇଛି। ଯାହା ଆପଣ କହୁଛନ୍ତି ଯେ ସମସ୍ୟାର ସମାଧାନର ବାଟ ହୁଏତ ଖୋଲି ସାରିଲାଣି, କାହିଁକିନା ତହସିଲଦାର ମଧ୍ୟ ତ୍ୱରିତ ବେଗରେ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଦେବା ପାଇଁ ତନାଘନା ଚଳାଇଛନ୍ତି। ସେପଟେ ଅନ୍ୟ ଯାହା ଦାବି ରହିଛି, କଂଗ୍ରେସ ଏ ଦାବିକୁ କେତେ ଗୁରୁତ୍ୱ ଦେଇ ଇଏ ବନ୍ଦ ଡାକରାକୁ ଜାରି କରୁଛି ନା ନାହିଁ, ଓହରି ଯାଉଛି, ସମୟ ଦେଉଛି ପ୍ରଶାସନକୁ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ଭୂ ଆନ୍ଦୋଳନ, କଂଗ୍ରେସର ଇଏ ବନ୍ଦ ଡାକରାକୁ ଭୂ ଆନ୍ଦୋଳନ କୁହାଯାଉଛି। ଯେଉଁ ବନ୍ଦ ଡାକରା ଚାଲିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ, ତେବେ ତହସିଲଦାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ କହିପାରିବା ଯେ ଯାନବାହନ ଚକା ଜାମ୍ ହୋଇଯାଇଛି, ଯାନବାହନ ଚଳାଚଳ ଗୋଟେ ପ୍ରକାର ପୁରାପୁରି ଠପ୍ ହୋଇଯାଇଛି, ସ୍କୁଲ କଲେଜ ବନ୍ଦ ହୋଇଯାଇଛି ଏବଂ ରାସ୍ତାରେ ଟାୟାର ଜାଳିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିଲେ।